ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ, ଓଷ୍ଟା। ଆଜି ସାରା ରାଜ୍ୟର ଆହ୍ୱାନ କ୍ରମେ ଓଷ୍ଟା ତାର 30ଟି ଜିଲ୍ଲାରେ ସମସ୍ତ ବିଭିନ୍ନ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ଶୋଭାଯାତ୍ରାରେ ଶିକ୍ଷକମାନେ ଆସି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ ଏବଂ ସେହି ଧାରଣା କାର୍ଯ୍ୟକ୍ରମ ପୁରା 4ଟା ପର୍ଯ୍ୟନ୍ତ, 11ଟାରୁ 4ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଆଜି ଯଦିଓ ବିଶ୍ୱ ଓଡ଼ିଶା ଭାଷା ସାହିତ୍ୟ ଦିବସ 2024, ସେହି ଅବସରରେ ମଧ୍ୟ ଶିକ୍ଷକମାନେ ନିଜ ନିଜ ବିଦ୍ୟାଳୟରେ ତାଙ୍କର 11ଟା ବେଳେ ବନ୍ଦେ ମାତରମ୍ କାର୍ଯ୍ୟକ୍ରମକୁ ସାରି 12ଟା ପରଠାରୁ ଏ କାର୍ଯ୍ୟକ୍ରମକୁ ନେଇଛନ୍ତି। ଏବଂ ସମସ୍ତ ଜିଲ୍ଲାର କର୍ମକର୍ତ୍ତା ଏବଂ ସମସ୍ତ ଜିଲ୍ଲା ସମ୍ପାଦକ ବନ୍ଧୁମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଯେଉଁ ଜାତି, ଯେଉଁ ଶିକ୍ଷକ ଜାତି ତାର ନ୍ୟାଯ୍ୟ ଦାବି ପାଇବାରୁ ବଞ୍ଚିତ, ସେଇ ଦାବି ତାର ନ୍ୟାଯ୍ୟ ପ୍ରାପ୍ୟ ପାଇବା ଠାରୁ କିପରି ହକଦାର କିପରି ଛଡ଼େଇ ଆଣିବ ସରକାରଙ୍କ ଠାରୁ, ସେ ଦିଗରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଏକ ସାଥ ଲଢ଼ିବା, ଏକ ହେଇ ଲଢ଼ିବା। କାୟ ମନ ବାକ୍ୟରେ ସମସ୍ତେ ଭେଦଭାବ ଭୁଲି ସରକାରଙ୍କ ପାଖରୁ ଯେଉଁ ଦାବି, ସେ ଦାବିକି ହାସଲ କରିବା ପାଇଁ ଆମକୁ ସମସ୍ତଙ୍କୁ ପୁଣି 7 ତାରିଖ ଭିତରେ ଯଦି ସରକାର କିଛି ନ କରନ୍ତି, ତାହେଲେ 7 ତାରିଖ ଦିନ ଭୁବନେଶ୍ୱରରେ ଏକ ବିଶାଳ ସମାବେଶ କଂଗ୍ରେସ ଭବନ ସମ୍ମୁଖଠାରୁ ସେ ବାହାରିବ ପଟୁଆର, ଯେଉଁ ପଟରେ କି ସମସ୍ତେ ହଜାର ହଜାର ଶିକ୍ଷକ ସମବେତ ହେବେ ଏବଂ ସବୁ ଜିଲ୍ଲାର ଶିକ୍ଷକମାନେ ଦୀର୍ଘ 4 ଦିନ 5 ଦିନ ଧରି ମନସ୍ଥ କରିକି ଆସିବେ, ଫେରିବେ ନାହିଁ ଘରକୁ ଯେ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ, ବିଧାନସଭା ଶେଷ ପର୍ଯ୍ୟନ୍ତ। ତାପରେ ମଧ୍ୟ କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ସରକାର ଅର୍ଡ଼ର ବାହାର ନ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଏ ଆନ୍ଦୋଳନ କୌଣସି କ୍ଷେତ୍ରରେ ବନ୍ଦ ହେବ ନାହିଁ। ଯେଉଁ ଆନ୍ଦୋଳନ କି ଆଜି ଆପଣମାନେ ଦେଖିଥିବେ, ସାରା ଓଡ଼ିଶାର ସବୁ ଜିଲ୍ଲାରେ ଅତ୍ୟନ୍ତ ଅସନ୍ତୋଷର ବହ୍ନି ଜଳିଛି ଏବଂ ସବୁ ଜିଲ୍ଲାରେ ମଧ୍ୟ 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ସମବେତ ହୋଇଛନ୍ତି। ଯେଉଁ କଥା 30 ବର୍ଷ ଧରି ଶିକ୍ଷକ ତାର ଆଜି ପର୍ଯ୍ୟନ୍ତ ଅନୁଦାନ ପାଇଲା ନାହିଁ, ତାକୁ ଅନୁଦାନ ପରିସରଭୁକ୍ତ କରାଗଲା ନାହିଁ। ସପ୍ତମ ବେତନ 1/1/22ରୁ 226 ଏବଂ 1/10/23 ଠାରୁ 399 ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ କରାଗଲା ନାହିଁ। ଠିକ୍ ସେହିପରି ଭାବରେ 30 ବର୍ଷ କାର୍ଯ୍ୟ କଲା ପରେ ଶିକ୍ଷକ ଅବସର ନେଉଛି, ଶିକ୍ଷୟିତ୍ରୀ ଅବସର ନେଉଛି, ବଞ୍ଚିବାର ରାହା ନାହିଁ, ବଞ୍ଚିବ ଔଷଧ ଟିକେ ପଇସା ପାଉନାହିଁ ଏବଂ ସେଇ ତାର ରାହାକୁ ବଞ୍ଚିବା ପାଇଁ, ତାର ନିଜ ଜୀବନକୁ ଜୀବିକାକୁ ବଞ୍ଚାଇବା ପାଇଁ ତାଙ୍କୁ ଅତ୍ୟନ୍ତ ଅବସରକାଳୀନ ସୁବିଧା, ପେନ୍ସନ୍, ଚାକିରି ସର୍ତ୍ତାବଳୀ ଦେବାର ଆବଶ୍ୟକତା ଅଛି। ସେଇ ଦାବି ନେଇ ଚୁକ୍ତିଭିତ୍ତିକ ଶିକ୍ଷକମାନେ, ଯେଉଁମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କର 2004ରୁ 13 ମଧ୍ୟରେ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକ ସେମାନଙ୍କୁ 6ଟି ନୋସନାଲ ଇନକ୍ରିମେଣ୍ଟ ଦିଆଗଲା ନାହିଁ, ବରିଷ୍ଠତା ପ୍ରଦାନ କରାଗଲା ନାହିଁ, ସେମାନଙ୍କୁ ବରିଷ୍ଠତା ପ୍ରଦାନ କରାଯାଉ, NPS ପରିବର୍ତ୍ତେ OPS ଲାଗୁ କରାଯାଉ। ଏବଂ ଯେଉଁ 600 ବିଦ୍ୟାଳୟ, 10 ବିଦ୍ୟାଳୟ ସରକାରୀକରଣ ଦୀର୍ଘ 94 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସେ ଦିଗରେ ମଧ୍ୟ ସରକାରୀକରଣ ହେଲା ନାହିଁ। ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ କି ସେ ବିଦ୍ୟାଳୟ ଗୁଡ଼ିକରେ 6 10 ବିଦ୍ୟାଳୟ 2064 ନିଯୁକ୍ତି କରିଛନ୍ତି। କିନ୍ତୁ ଦୁଃଖ ସହକାରେ କହୁଛି, ଯେଉଁ 2608 ବିଦ୍ୟାଳୟ, ସେ ବିଦ୍ୟାଳୟ ଗୁଡ଼ିକରେ ଅତ୍ୟନ୍ତ ଖାଲି ହେଇଗଲାଣି। ତୁରନ୍ତ ସେ ବିଦ୍ୟାଳୟ ଗୁଡ଼ିକୁ ନିଯୁକ୍ତିର ବ୍ୟବସ୍ଥା ମଧ୍ୟ କରିବା ପାଇଁ ମଧ୍ୟ ଆମର ଦାବି ଅଛି। ତ ଆମର ଆଉ ଦାବି ହେଉଛି, ଯେଉଁମାନେ RS ସ୍କିମ୍ରେ ପାଉଥିଲେ 19 ମସିହାରେ, 20 ମସିହାରେ ତାହା ବନ୍ଦ ହେଇଛି, ସେଇ RS ସ୍କିମ୍ର ପୁନଃ ପ୍ରଚଳନ କରାଯାଉ ଏବଂ ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କର ତାଙ୍କୁ TG ମାନ୍ୟତା ଦିଆଯାଉ, ସେମାନଙ୍କର ଯୋଗ୍ୟତା ଭିତ୍ତିକ ସେମାନଙ୍କର କ୍ୟାଡର କରି ତାଙ୍କୁ ପ୍ରମୋସନ ଦିଆଯାଉ ଏବଂ ଯେଉଁମାନେ 2800 ଗ୍ରେଡ୍ ପେ, 2200, 1900 ଗ୍ରେଡ୍ ପେ ଅଛନ୍ତି, ସେ ଅସଙ୍ଗତିକୁ ଦୂରୀକରଣ କରାଯାଉ, ଅଫିସ ସହାୟକମାନଙ୍କର ପ୍ରମୋସନ ଦିଆଯାଉ। ଏବଂ ସେହିପରି ଭାବରେ ଆହୁରି ପ୍ରଧାନ ଶିକ୍ଷକ ବର୍ତ୍ତମାନ ସାରା ଓଡ଼ିଶାରେ ନୂତନ ଉନ୍ନତ, ପୁରାତନ ଉନ୍ନତ ବିଦ୍ୟାଳୟ ଗୁଡ଼ିକରେ ପ୍ରଧାନ ଶିକ୍ଷକ 1700ରୁ ଉର୍ଦ୍ଧ୍ୱ ଶିକ୍ଷକ ପ୍ରଧାନ ଶିକ୍ଷକ ଖାଲି ପଡ଼ିଛି, ତାହା ପୂରଣ କରାଗଲା ନାହିଁ। ଏବଂ ଯେଉଁ ବର୍ତ୍ତମାନ ସରକାର କରିଛନ୍ତି, ଯେଉଁ ପୁରା ଇଏ ଆମର ଯେଉଁଟାକି ଆମେ କହୁଛେ ଯାହାକୁ ଟ୍ରାନ୍ସଫର କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ଯେଉଁ ଅସଙ୍ଗତି ଅଛି, ତୁରନ୍ତ ତାକୁ ଦୂରୀକରଣ କରାଯାଇ ସେ ଟ୍ରାନ୍ସଫର ବ୍ୟବସ୍ଥାକୁ ସଠିକ୍ ଢଙ୍ଗରେ କରାଯାଉ, ପୋର୍ଟାଲରେ ପରିବର୍ତ୍ତନ କରାଯାଉ, ନଚେତ୍ ଆହୁରି ଅସୁବିଧା ସମ୍ମୁଖୀନ ହେବା। ଏ ସମସ୍ତ କଥାକୁ ସରକାର ନିଶ୍ଚିତ ଭାବରେ ସହଜ ବିଚାର କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସହଜ ବିଚାର କରିବେ। 25 ବର୍ଷର ସରକାର ଏବଂ ଆମେ ଆଶା ରଖିଛୁ, ସବୁ ବର୍ଗର ଲୋକଙ୍କ କଥା ବୁଝୁଥିଲା ବେଳେ ଏ ସରକାର ଏ ଶିକ୍ଷକମାନଙ୍କ ପ୍ରତି, ଏ କର୍ମଚାରୀମାନଙ୍କ ପ୍ରତି ଏ ବୈମାତୃକ ମନୋଭାବ କାହିଁକି? ଏ ଦିଗରେ ନିଶ୍ଚିତ ସହାୟକ ହେବେ। ସମସ୍ତ ଦାବିକି ତୁରନ୍ତ ଏଇ ବିଧାନସଭା ଭିତରେ ହେଉ, ବିଧାନସଭା ବାହାରେ ହେଉ, ତୁରନ୍ତ ଏ କାର୍ଯ୍ୟକ୍ରମ ସଫଳ କରିବେ, ସମସ୍ତ ସମସ୍ୟା ସମାଧାନ କରିବେ, ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି କି ପୂରଣ କରିବେ। ଏହି କାମନା କରି ଆଜି ଓଷ୍ଟା ତରଫରୁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ବିରାମ ଦେଉଛି। ଓଷ୍ଟା ଜିନ୍ଦାବାଦ, ଶିକ୍ଷକତା ଜିନ୍ଦାବାଦ।
ଓଷ୍ଟା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଷ୍ଟା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ଆରେ ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ଆରେ ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହବ, ଆରେ ବିଧାନସଭା ଭିତରେ ବାହାରେ ଲଢ଼େଇ ହବ।